ଢେଙ୍କାନାଳ ମୋଟଙ୍ଗା ପଥର ଖଣିରେ ବିସ୍ଫୋରଣ, 4 ମୃତ, ଆଉ କିଛି ଚାପି ରହିଥିବା ସୂଚନା। ଗୋପାଳପୁରରେ ରହିଛି ପଥର ଖଣି। ପହଞ୍ଚିଲେ ଓଡ଼ାପଡ଼ା ତହସିଲଦାର ଓ ପୋଲିସ। ସମଗ୍ର ଅଞ୍ଚଳକୁ କର୍ଡନ, ଚାଲିଛି ତଦନ୍ତ। ଭେନେଜୁଏଲାକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଏକଛତ୍ରବାଦୀଙ୍କୁ ହଟାଇବାକୁ ହୋଇଥିଲା ଅପରେସନ। ଏବେ ଆମେରିକା ନିୟନ୍ତ୍ରଣରେ ଭେନେଜୁଏଲା। ଗିରଫ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କର ଆମେରିକା କୋର୍ଟରେ ହେବ ବିଚାର। ରାଜନଗର ବ୍ଲକ ଅଫିସରେ ମହିଳା ବିଡିଓଙ୍କୁ ବିଜେପି ନେତା ଆକ୍ରମଣ ଉଦ୍ୟମ ଘଟଣା ନେଲା ରାଜନୈତିକ ରୂପ। ଥାନାରେ ଏତଲା ଦେଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରତିଭା ପାତ୍ର। ଦୋଷୀଙ୍କୁ ଗିରଫ କରିବା ପାଇଁ ଦାବି। ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ କହିଲା ପୋଲିସ। କଂସବଧ ସହିତ ସରିଲା ବରଗଡ଼ ଧନୁଯାତ୍ରା। ଅଧର୍ମ ଉପରେ ଧର୍ମର ହେଲା ଜୟ। ଭଣଜା ହାତରେ ପ୍ରାଣ ହରାଇଲେ ମହାରାଜ କଂସ। ଆଜି ପାପ ଧୋଇବା ପାଇଁ ଆସିବେ ପୁରୀ। ମହୋଦଧିରେ ସ୍ନାନ କରି ମହାପ୍ରଭୁ ଜଗନ୍ନାଥଙ୍କୁ କରିବେ ଦର୍ଶନ। ଗଞ୍ଜାମ ବାଲିପଦର କଳମ୍ବ କାଦପଡ଼ା ନିକଟରେ ଦୁର୍ଘଟଣା। ପୋଖରୀକୁ ପଶିଗଲା 108 ଆମ୍ବୁଲାନ୍ସ। ମହିଳାଙ୍କୁ ବଞ୍ଚେଇବାକୁ ଯାଇ ନିୟନ୍ତ୍ରଣ ହରାଇଲେ ଡ୍ରାଇଭର। କାହାର କୌଣସି କ୍ଷତି ହୋଇନଥିବା ସୂଚନା। ବ୍ରହ୍ମପୁରରେ ଫୁଟବଲ ମ୍ୟାଚ୍ ବେଳେ ଉତ୍ତେଜନା। ବିଜୟ ଉତ୍ସବ ପାଳନ ବେଳେ ଦୁଇ ଦଳ ମଧ୍ୟରେ ମୁହାଁମୁହିଁ। ଫାଇନାଲରେ ବ୍ରହ୍ମପୁରକୁ ହରାଇ ବିଜୟ ଉତ୍ସବ ପାଳୁଥିଲା ଭଞ୍ଜନଗର ଟିମ୍। ପୋଲିସ ପହଞ୍ଚି ପରିସ୍ଥିତିକୁ କଲା ନିୟନ୍ତ୍ରଣ। 6 ମାସର ବ୍ରେକ୍ ପରେ ଯାତ୍ରା ମଞ୍ଚକୁ ଫେରିବେ ଜଲିଉଡ୍ ଷ୍ଟାର ପୀୟୁଷ ତ୍ରିପାଠୀ। ବାଲେଶ୍ୱରରେ ସରିଲା ନାଟକ ତୁ ମୋ ବଜରଙ୍ଗୀର ଫାଇନାଲ ରିହର୍ସାଲ। ଚଣ୍ଡିଖୋଲରେ ଷ୍ଟେଜ୍ ଶୋ। ହିରୋ ଭୂମିକାରେ ବ୍ୟାଡ୍ ବୟଙ୍କୁ ଦେଖିବାକୁ ଯାତ୍ରାପ୍ରେମୀ ଉତ୍ସାହିତ।
ହେଡଲାଇନ୍ସ।